ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯଥା ଆଇପିଏଲ 2023 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏହି ଆଇପିଏଲରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଅନେକ ନୂତନ ନିୟମ ସହିତ ଆଇପିଏଲ 2023 ଖେଳାଯିବ। ଏହି ପରିବର୍ତ୍ତିତ ନିୟମ ସହିତ ଆଇପିଏଲ ଆହୁରି ଚିତ୍ତାକର୍ଷକ ହେବାକୁ ଯାଉଅଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳର ଗୁରୁତ୍ୱପୂର୍ଣ୍ଣ ସ୍ପିନର ରବି ବିଷ୍ଣୋଇ ବିଶ୍ୱାସ କରନ୍ତି ଯେ ଏଥର ପ୍ରଭାବ ଖେଳାଳି ଏବଂ ଅନ୍ୟାନ୍ୟ ନୂତନ ନିୟମ ଏହି ଲିଗ୍କୁ ଆହୁରି ରୋମାଞ୍ଚକର କରିବ। ବୁଧବାର ପିଟିଆଇ ଭାଷା ସହିତ ଏକ ବାର୍ତ୍ତାଳାପରେ ବିଷ୍ଣୋଇ କହିଛନ୍ତି ଯେ ଆଇପିଏଲର ନୂତନ ନିୟମ, ବିଶେଷ କରି ପ୍ରଭାବ ଖେଳାଳି ବିଷୟରେ ପଚରାଯାଇଥିବା ବେଳେ, ଏହା ଏକ ବହୁତ ଭଲ ସୁଯୋଗ, କାରଣ ଏକ ପ୍ରଭାବ ଖେଳାଳି ଭାବରେ ଦ୍ୱାଦଶ ଖେଳାଳି ମଧ୍ୟରେ ଖେଳିପାରିବେ। ଦଳ କେବଳ ଏଥିରୁ ଉପକୃତ ହେବେ ନାହିଁ, ପ୍ରଭାବ ଖେଳାଳି ନିଜକୁ ଜଣେ ଖେଳାଳି ଭାବରେ ପ୍ରମାଣ କରିବାର ସୁଯୋଗ ମଧ୍ୟ ପାଇବେ। ଏହା ମ୍ୟାଚ୍ରେ ବହୁତ ଶୀଘ୍ର ପରିବର୍ତ୍ତନ ଆଣିବ ଏବଂ ବହୁତ ମଜାଦାର ହେବ। ବିଷ୍ଣୋଇ ଏହା ମଧ୍ୟ କହିଛନ୍ତି ଯେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରନ୍ ଫିଞ୍ଚଙ୍କ ବିବୃତ୍ତିରେ ସେ ସହମତ ନୁହନ୍ତି ଯେ ଏଥର ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିବାର ଲକ୍ଷ୍ନୌର ସମ୍ଭାବନା କମ୍। ସେ କହିଛନ୍ତି ଯେ ଏଥର ଲକ୍ଷ୍ନୌର ଆଇପିଏଲ୍ ଟାଇଟଲ୍ ଜିତିବାର 100% ସୁଯୋଗ ରହିଛି। ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ଆରନ୍ ଫିଞ୍ଚଙ୍କ ବିବୃତ୍ତି ବିଷୟରେ, ମୁଁ ଫିଞ୍ଚଙ୍କ ବିବୃତ୍ତିରେ ଆଦୌ ସହମତ ନୁହଁ। ଆପଣ ଆଗରୁ ସିଦ୍ଧାନ୍ତକୁ ଡେଇଁ ପାରିବେ ନାହିଁ। ଏଥର ଆମର ବୋଲର ଅଛନ୍ତି, ଯେଉଁମାନେ ଶେଷ ଓଭରରେ ଭଲ ବୋଲିଂ କରନ୍ତି। ମାର୍କ ଉଡ୍, ଆବେଶ ଖାନ ଏବଂ ନବୀନ ଉଲ ହକ୍ ଭଳି ଭଲ ବୋଲର ଅଛନ୍ତି, ଯେଉଁମାନେ ମୃତ୍ୟୁ ଓଭରରେ ସଠିକ୍ ବୋଲିଂ କରିପାରିବେ।